ପାଇପଲାଇନ ବିଛାଇବା ନିମନ୍ତେ ଖୋଳିଦେଲେ ସୁନାନଦୀ। ଯୋଡ଼ା ଅଞ୍ଚଳର ଜୀବନରେଖା କୁହାଯାଉଥିବା ସୁନାନଦୀକୁ ପାଇପଲାଇନ ବିଛାଇବା ନିମନ୍ତେ ଖୋଳି ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ସୂଚନାରୁ ଜଣାପଡ଼ିଛି ଯେ ଜିନ୍ଦଲ କମ୍ପାନୀ ଦ୍ୱାରା ପାଇପ୍ ଯୋଗେ ଖଣି ପରିବହନ ନିମନ୍ତେ ଯୋଡ଼ା ସହର ଦେଇ ସ୍ଲରି ପାଇପଲାଇନ ବିଛାଯାଇଛି। ତେଣୁ ଯୋଡ଼ା ମୁଖ୍ୟ ବଜାର ନିକଟସ୍ଥ ସୁନାନଦୀ ପୋଲ ନିକଟରେ ଖୋଳାଯାଇ ନଦୀର ପଥ ଅବରୋଧ କରାଯିବା ଫଳରେ ସୁନାନଦୀ ଉପରେ ନିର୍ଭର କରୁଥିବା ଲକ୍ଷାଧିକ ଲୋକେ ନଦୀ ଜଳକୁ ବ୍ୟବହାର କରିପାରୁନାହାନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଆନ୍ଦୋଳନର ଦାନା ବାନ୍ଧୁଥିବା ଜଣାପଡ଼ିଛି। ତେବେ ଏ ବିଷୟରେ ଯୋଡ଼ା ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କୁ ପଚାରିବାରୁ କହିଥିଲେ, ପୌରାଞ୍ଚଳ ଜମିରେ ପାଇପଲାଇନ ବିଛାଇବା ନିମନ୍ତେ ଜିନ୍ଦଲ କମ୍ପାନୀକୁ ଅନୁମତି ଦିଆଯାଇଛି। ମାତ୍ର ନଦୀକୁ ଖୋଳିବା ନିମନ୍ତେ ଜିନ୍ଦଲ କମ୍ପାନୀ କାହାଠୁ ଓ କିପରି ଅନୁମତି ଆଣିଛି, ସେ ସମ୍ବନ୍ଧରେ ଆମ ପାଖରେ କୌଣସି ତଥ୍ୟ ନାହିଁ। ତେବେ ସୁନାନଦୀ ଖୋଳାଯିବା ଦ୍ୱାରା ପୌରାଞ୍ଚଳବାସୀ ପ୍ରଭାବିତ ହୋଇଥିଲେ ମଧ୍ୟ ପୌର ନିର୍ବାହୀ ଅଧିକାରୀଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବା ମ୍ୟୁନିସିପାଲିଟିର କାର୍ଯ୍ୟଶୈଳୀ ପ୍ରତି ସନ୍ଦେହ ସୃଷ୍ଟି ହେଉଛି।
ଆପଣଙ୍କ ପରିଚୟଟା ଦେବେ?
ଅଶୋକ କୁମାର ଠାକର, କନଭେନର, ସୁନା ଓ କାରୋ ନଦୀ ବଚାଓ ଆନ୍ଦୋଳନ ସମିତି।
ଆପଣଙ୍କର ଏଇ ଯେଉଁ ସୁନା ନଦୀରେ ଆମେ ଯାହା ଦେଖିବାକୁ ପାଉଛୁ, ନଦୀକୁ କାଟି ଏକ ବନ୍ଧ ବାନ୍ଧି ନଦୀ ଭିତରେ ସ୍ଲରି ପାଇପ୍ ଲାଇନ୍ ଦିଆଗଲା, ତାକୁ କେମିତି ଦେଖନ୍ତି ଆପଣ?
ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଜ୍ଞା। ଆପଣ ଜାଣି ରଖିବେ, ବିଗତ ବର୍ଷ ବର୍ଷ ଧରିକି ସୁନାନଦୀ ଏବଂ ବଡ଼ବିଲ କାରୋ ନଦୀ ଉପରେ ଅନବରତ ଅତ୍ୟାଚାର ଚାଲି ରହିଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର ପ୍ରତି ସଚେତନ ନୁହନ୍ତି। ଆଗରୁ ବି ଏଭଳି ସୁନା ନଦୀକୁ ବନ୍ଧ ବାନ୍ଧିକି ଡ୍ୟାମ୍ କରିକି ଲୁହାପଥର ଧୋଇବା ପାଇଁ କର୍ପୋରେଟ୍ ହାଉସ୍ ମାନେ ଚକ୍ରାନ୍ତ କରିଥିଲେ। ଆଜି ଆପଣ ଦେଖି ରଖିବେ, ଏଇଟା ଆଉ ଗୋଟେ ଜଘନ୍ୟ ଅପରାଧ କରିଛନ୍ତି ବୋଲି ମୁଁ କହିବି। ସୁନା ନଦୀକୁ ବନ୍ଦ କରିକି ତା ପ୍ରବାହକୁ ବାନ୍ଧିକିରି ଗୋଟେ ଏଠି ପାଇପ୍ ଲାଇନ୍ ବିଛା ହେଉଛି। ଏହା ସମ୍ପୂର୍ଣ୍ଣ ଭାବରେ ନୀତି ବିରୋଧୀ କାମ। ମୁଁ ଜାଣିପାରୁନି ସରକାର ପ୍ରତି ସଚେତନ କାହିଁକି ନାହାନ୍ତି, ପ୍ରଶାସନ ପ୍ରତି ଦୃଷ୍ଟି କାହିଁକି ଦେଉନାହାନ୍ତି, କେଉଁ ଲୋକ ୟାଙ୍କୁ ପରମିସନ୍ ଦେଇଛନ୍ତି, କେଉଁ ଅଧିକାରୀଠୁ ପରମିସନ୍ ନେଇକରି ଗୋଟେ ନଦୀର ପ୍ରବାହକୁ ବନ୍ଦ କରିକି ସେଠି ସ୍ଲରି ପାଇପ୍ ଲାଇନ୍ ବିଛାଇବା ପାଇଁ ଯୋଜନା କରୁଛନ୍ତି। ମୋର ବିନମ୍ର ନିବେଦନ ସରକାରକୁ, ଯଦି ଏ ଜିନିଷ ଉପରୁ ସେ ବିରୋଧ ରହନ୍ତୁ ଏବଂ କର୍ପୋରେଟ୍ ହାଉସ୍ମାନଙ୍କୁ ମୋର ନିବେଦନ, ଲୋକଙ୍କର ଏବଂ ପ୍ରକୃତି ସହିତ ଖେଳ ନ ଖେଳନ୍ତୁ, ନହେଲେ ଆଗାମୀ ଦିନରେ ଗୋଟେ ଦୁର୍ବାର ଆନ୍ଦୋଳନର ସମ୍ଭାବନା ଅଛି। ଏବଂ ମୁଁ ଚେତାଇ ଦେବାକୁ ଚାହେଁ, ଯଦି ପ୍ରଶାସନ ଏହାକୁ ବନ୍ଦ ନ କରିବ, ଆଗାମୀ ଦିନରେ ପରିଣାମ ଭୋଗ କରିବା ପାଇଁ ପ୍ରସ୍ତୁତ ରହିବେ।
JSPL ତା ସ୍ଲରି ପାଇପ୍ ଲାଇନ୍ ପକାଉଛନ୍ତି। ତେଣୁ ଆମ ଯୋଡ଼ା ମ୍ୟୁନିସିପାଲିଟିରେ ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁ ରାସ୍ତା ଅଛି, ରାସ୍ତା ଦେଇକରି ଆମର ସ୍ଲରି ପାଇପ୍ ଲାଇନ୍ ଦେବା ପାଇଁ ଆମେ ଅନୁମତି ତାଙ୍କୁ ଦେଇଛୁ। ସେଥିପାଇଁ ସେମାନେ ପ୍ରୋସେସିଂ ଫି, ଅନ୍ୟାନ୍ୟ ଯାହା ଫିସ୍ ଅଛି ସେମାନେ ବାନ୍ଧିଛନ୍ତି। କିନ୍ତୁ ନଦୀ ଉପରେ ଯଦି ସେମାନେ ନେଉଛନ୍ତି, ନଦୀର ଅଥରିଟି ହେଉଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟ, ତାଙ୍କଠାରୁ ସେ ଆବଶ୍ୟକ ପରମିସନ୍ ନେଇଥିବେ।
ବର୍ତ୍ତମାନ ଯାହା ଖବର ପାଉଛୁ ଯେ ରାସ୍ତାରୁ 50 ମିଟର ଦୂରତାରେ ପାଇପ୍ ଲାଇନ୍ ରହିବା କଥା, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ ରାସ୍ତାରୁ ପୁରା ସାଇଡ଼ରେ ହିଁ ପାଇପ୍ ଲାଇନ୍ ବିଛା ହେଇଛି।
ଶୁଣନ୍ତୁ, ସେମିତି କିଛି ନାହିଁ। ରାସ୍ତାରୁ ନାଇଁ, ଶୁଣନ୍ତୁ, ରାସ୍ତାରେ କେଉଁଠି ରାସ୍ତା ଯେଉଁଟା ଖୋଳାଯାଉଛି, ଯେଉଁଠି ତାଙ୍କ ସ୍ଲରି ପାଇପ୍ ଲାଇନ୍ କେଉଁଠି ଯିବ, ସେଇଟା ଗୋଟେ DPR କରିକି ସେମାନେ ରାଜ୍ୟ ସରକାରଙ୍କ ଅନୁମୋଦନ ନେଇଥିବେ ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଅନୁମୋଦନ ନେଇକି ସ୍ଲରି ପାଇପ୍ ଲାଇନ୍ ହେଇଥାଏ। ଏମିତି ନୁହେଁ ଯେ ଯେଉଁପଟେ ସୁବିଧା ହେବ ସେପଟେ ନେଇଯିବେ। ତେଣୁ ସେଇଟା ଯେତେବେଳେ ଆପ୍ରୁଭାଲ୍ ସେମାନେ ନେଇଛନ୍ତି କମ୍ପିଟେଣ୍ଟ ଅଥରିଟିରୁ, ଆମର ମ୍ୟୁନିସିପାଲିଟି ଏରିଆରେ ଯେତେବେଳେ ତାଙ୍କର ନେଲେ, ତାଙ୍କର ଯେଉଁ ଯେଉଁ ଏରିଆରେ ନେବେ ଆମକୁ ଜଣେଇଥିଲେ। ଆମର ଇଞ୍ଜିନିୟର ମାନେ ଯାଇଥିଲେ। ଗଲା ପରେ ଆମର ଆସେସମେଣ୍ଟ କରାଯାଇଥିଲା, ଆମର ଯେଉଁ ପ୍ରପର୍ଟି ମ୍ୟୁନିସିପାଲ ପ୍ରପର୍ଟିକୁ ଆଫେକ୍ଟ କରିବ, ଆମ ରାସ୍ତା ଖୋଳିବେ, ସେ ବାବଦରେ ଆମର ଯାହା ଫିଜ୍ ଅଛି ସେମାନେ ଫିଜ୍ ଡିପୋଜିଟ୍ କରିଥିଲେ। ଆମେ ରାସ୍ତା ପାଇଁ ଅନୁମତି ଦେଇଥିଲୁ। ଆଉ ନଦୀ ପାଇଁ ବା ଅନ୍ୟାନ୍ୟ ସେଠି RNBର ମଧ୍ୟ ଜାଗା ଯାଉଥିବ, NHIର ମଧ୍ୟ ରାସ୍ତାରେ ଯାଉଛନ୍ତି ସେମାନେ, ବା ଯେଉଁଠି ଆମର ନଦୀ ବା ଇରିଗେସନର ପ୍ରପର୍ଟି ଉପରେ ଯିବ, ସେମାନେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କର ଅନୁମତି ନେଇକରି ସେମାନେ କରୁଛନ୍ତି।
ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, BE news Odisha.